ଏସିଡ୍ ଆକ୍ରମଣରେ ପୀଡ଼ିତାମାନଙ୍କୁ ସରକାରୀ ନିଯୁକ୍ତି ଦାବି। ଏହି ଦାବି ନେଇ ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ ଏବଂ Odisha Chapter of Acid Attack Survivors ସଂସ୍ଥା ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯାଇଛି। ପୀଡ଼ିତାଙ୍କୁ ସମାଜରେ ସ୍ୱତନ୍ତ୍ର ସମ୍ମାନ ସହ ବଞ୍ଚିବାର ଅଧିକାର ନେଇ ମଧ୍ୟ ସଂସ୍ଥା ପକ୍ଷରୁ ବିକ୍ଷୋଭ କରାଯାଇଛି। ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ପରେ ଜୀବନ ଅଧାରେ ଅଟକି ଯାଏ ନାହିଁ, ଜୀବନ ତ ବଞ୍ଚିବାକୁ ହୁଏ। ହେଲେ ପୁଣି ସାଧାରଣ ଜୀବନ ବିତେଇବା ସାମାନ୍ୟ କଷ୍ଟକର ହୋଇପଡ଼େ। ଏଣୁ ସରକାରଙ୍କ ସାହାଯ୍ୟ ଲୋଡ଼ି ଆଜି ଲୋୟର ପିଏମ୍ଜିରେ ସାଇଲେଣ୍ଟ ପ୍ରୋଟେଷ୍ଟରେ ବସିଛନ୍ତି ଏସିଡ୍ ଆଟାକର। ଆମେ ସିଧାସଳଖ ପଚାରିବା। ମ୍ୟାଡାମ, ଆପଣଙ୍କୁ ପ୍ରଥମ କଥା ପଚାରିବି, ଆପଣଙ୍କର ଆଜିର ଯୋଉ ସାଇଲେଣ୍ଟ ପ୍ରୋଟେଷ୍ଟ ରହୁଛି, ଆପଣ ରାଜ୍ୟ ସରକାରଙ୍କ ପାଖରେ କ'ଣ ଗୁହାରି କରିବା ପାଇଁ ଚାହୁଁଛନ୍ତି?
ଆମ ପାଖର ତଥ୍ୟ ଅନୁସାରେ ଆମ ପାଖରେ 52 ଜଣ ମହିଳା ବା ପୀଡ଼ିତା ଅଛନ୍ତି, ଏସିଡ୍ ଆଟାକ୍ର ଶିକାର ଝିଅମାନେ। ସେମାନଙ୍କର ଆବଶ୍ୟକ ରହିଛି ରିହାବିଲିଟେସନ। ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ହେଲେ ସେମାନଙ୍କୁ ଚାକିରିର ଆବଶ୍ୟକ ରହିଛି। ଯେମିତି ଗଭର୍ଣ୍ଣମେଣ୍ଟ ସରକାରଙ୍କର ପାଖରେ ଯଦି ଚାକିରିର ବ୍ୟବସ୍ଥା ରହିଛି, ତାଙ୍କୁ ରିଜର୍ଭେସନ ଦିଆଯାଉ ସରକାର ଚାକିରିରେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପାଠ ପଢ଼ିନାହାନ୍ତି, ତାଙ୍କର ଯଦି ସ୍କିଲ୍ଡ ଅଛି, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଏ, ତାଙ୍କୁ ରିହାବିଲିଟେଟ୍ କରାଯାଉ।
ପୂର୍ବରୁ ଜୀବନ ବିତେଇବା ନିଶ୍ଚିତ ଭାବରେ ଯେତେ ସାଧାରଣ ଥିଲା, ଏସିଡ୍ ଆଟାକ୍ ପରେ ନିଶ୍ଚିତ ଭାବରେ ଏହା କଷ୍ଟକର ହୋଇଛି କି?
ଏସିଡ୍ ଆଟାକ୍ ଗୋଟେ ଏମିତି ଏକ କ୍ରାଇମ୍ କି ଜୀବନ ସାରା ଆମକୁ କଷ୍ଟ ଭୋଗିବାକୁ ପଡ଼େ। କାରଣ ଏସିଡ୍ ଆଟାକ୍ ହେଲେ କେବଳ ଚେହେରା ଜଳେଇ ଦିଏନି, ତା ସାଙ୍ଗେ ସାଙ୍ଗେ ଆଖି ବି ନଷ୍ଟ ହେଇଯାଏ, ଆଉ କାନ ବି ପୁରା ମେଲ୍ଟ ହେଇଯାଏ, କାନକୁ ଶୁଭିବା ବି ବନ୍ଦ ହେଇଯାଏ, ଆଉ ସବୁ ଜିନିଷ ବି ପୋଡ଼ି ହେଇଯାଏ।
ତ ତାପରେ ପୁଣି କାମ କରିବା, ପୁଣି ନିଜକୁ ସେଟଲ କରିବା ନିଶ୍ଚିତ ଭାବରେ କଷ୍ଟକର ହୋଇପଡ଼େ। ଆପଣ ଅନୁଭବ ବି କରିଛନ୍ତି?
କାରଣ ହଁ, ମୁଁ ଅନୁଭବ କରିଛି। କାରଣ ମୋତେ କେବଳ ମୋ ଫ୍ୟାମିଲି, ମୋ ମା ସାଥ ଦେଇଥିଲେ। ତାପରେ ଯେତେବେଳେ ମୁଁ ଧୀରେ ଧୀରେ ଠିକ୍ ହେବା ପାଞ୍ଚ ମୋତେ କଣ୍ଟିନ୍ୟୁସ୍ ଅଭ୍ୟାସ ଷ୍ଟ୍ରଗଲ୍ କଲା, ମୋତେ 9 ବର୍ଷ ହେଇଗଲା। ଆଉ ଯେତେବେଳେ ମୁଁ ଏତିକି ଶିଖିଲି କି ଯେତେବେଳେ ଆମେ ଗୋଟେ ପାଦ ଆଗକୁ ବଢ଼ିବା, ଆମକୁ ବହୁତ ଭଲ ଲୋକ ଆସି ସପୋର୍ଟ କରିବେ।
ଯେ ଆପଣଙ୍କ ପାଇଁ ଯେ ସରକାର କିଛି କରନ୍ତି, ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଭାବୁଛନ୍ତି?
ହଁ, ସରକାର ଯଦି ଆମ ପାଇଁ ସାହାଯ୍ୟ କରିବେ, ବହୁତ ଉପକୃତ ହେବା। ତାଙ୍କେ ସାହାଯ୍ୟ କରୁଛନ୍ତି, ଆହୁରି ଆଗକୁ ଆମ ମାନେ ସାହାଯ୍ୟ କରନ୍ତୁ, ମୁଁ ଏତିକି ଚାହୁଁଛେ।
ସରକାରଙ୍କ ପାଖରେ ଆପଣ କ'ଣ ଗୁହାରି ରଖିବେ?
ଆଇନଟା ଉପରେ ବେଶୀ ଷ୍ଟ୍ରେସ୍ ଦେବା ଦରକାର। ଆଇନ ଆହୁରି ଷ୍ଟ୍ରିକ୍ଟ ହେବା ଦରକାର, ଆମର ଆମେଣ୍ଡମେଣ୍ଟ ଆହୁରି ଚେଞ୍ଜ ହେବା ଦରକାର, ଯେଉଁଥିରେ କି ପିଲାମାନେ ଯାହା ହେଉଛି ଆଜିକା ଡେଟ୍ରେ ସେଥିରୁ ସେମାନେ ନିବୃତ୍ତି ହେବେ। ତାପରେ ଆଉ ଗୋଟେ କଥା କହିବି ଯେ ଯେତେବେଳେ ଏମାନଙ୍କର ଜୀବନଟା ଏମିତି ଚାଲିଯାଉଛି, ତ ସେମାନଙ୍କର ସବୁ ପ୍ରକାର ସିକ୍ୟୁରିଟି ପାଇଁ ଆଟଲିଷ୍ଟ ସରକାର ବନ୍ଦୋବସ୍ତ କରିବା ଦରକାର। କାହିଁକିନା ମୁଁ ଏଇ ଲାଇନରେ କାମ କରୁଛି ଯେ ଆମେ କେମିତି ଭାବରେ ଏମାନଙ୍କୁ ନେଇକିରି ଆଗକୁ ବଢ଼ିବା ଆଉ ସରକାର ଆମ ସାଙ୍ଗରେ ସବୁବେଳେ କୋଅପରେଟ୍ କରିବେ। That is more important for us.
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେ କେବଳ ତାଙ୍କୁ ଚାକିରି ଦେବା, ଥଇଥାନ କରିବା ନୁହେଁ, କିଭଳି ଭାବରେ ଆଇନଗତ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ସେମାନେ ଆଜି ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଓ ଏନେଇ ମଧ୍ୟ ସାଇଲେଣ୍ଟ ପ୍ରୋଟେଷ୍ଟ କରି ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟି ସଞ୍ଜୀବଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।